ଟିକି ଫୁଲ ଶରଧା ମୋର ଥାଉ, ବଗିଚା ସୁନ୍ଦର ଦିଶୁଥାଉ ମୋର, ଯୁଗେ ଯୁଗେ ମନେ ରହୁ। ସବୁ ଜନମରେ ପାଉଥିବି ତୋତେ, ମୋହର ତ ଟିକି ପୁଅ। ଆଜି ସମାଜରେ ସବୁ ପ୍ରହସନ ଲାଗଇ ପ୍ରହେଳି ସମ, ପ୍ରହସନ କରି ସଂସାର ଚଳାନ୍ତି ପାଲଟି ଯାଆନ୍ତି ଯମ। ପ୍ରହସନ କରି କଂସର ବିନାଶ କହୁଛି ପୁରାଣ ଶାସ୍ତ୍ର, ପ୍ରହସନ କରି ସୂର୍ପଣଖା ଦିନେ ଲଙ୍କା ଗଡ଼ କଲା ଧ୍ୱଂସ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଝିଅ ଅଛନ୍ତି, ଅତି ପରିଚିତ ଆମର, ସମସ୍ତେ ତାଙ୍କୁ ଅପା ଅପା ଡାକନ୍ତି। ଦେନ୍ ମୁଁ ତ ଡାକିବି ଅବଶ୍ୟ ମା ଦିଗିଆ। ଏବେ ଆମ ପାଖରେ ଅଛନ୍ତି ବିଶିଷ୍ଟ ଲେଖିକା ଶ୍ରୀମତୀ ପୁଷ୍ପଲତା ମିଶ୍ର ଅଛନ୍ତି। ତାଙ୍କ ସହିତ ଆଜି କିଛି କଥା ହବା, କଥା ହବାନି, ସାହିତ୍ୟ ବିଷୟରେ କିଛି ପଚାରିବା, କେମିତି ଲେଖା ଷ୍ଟାର୍ଟ ହେଲା, କିଛି ଲେଖା ବି ପଢିବେ ଆଉ କିଛି ସମାଜକୁ ବି ବାର୍ତ୍ତା ଦେବେ ତାଙ୍କ ଲେଖା ମାଧ୍ୟମରେ। ଆଚ୍ଛା ମ୍ୟାମ୍, ନମସ୍କାର। ଫାଷ୍ଟ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ମ୍ୟାମ୍, ଆପଣ ତ ଅନେକ ଲେଖା ପରିଚିତ ଚେହେରା, ଅପା ଅପା କାହିଁ ଡାକନ୍ତି ସମସ୍ତେ?
ଚେହେରା ତ ବଡ଼ ଦେଖି ସମସ୍ତେ ଅପା ଡାକନ୍ତି, ମୋଠୁ ବି ବୟସ୍କ ଲୋକମାନେ ବି ଅପା ଡାକନ୍ତି।
ଆଜ୍ଞା।
ସେ ଗୋଟେ ସମ୍ମାନ।
ଆଚ୍ଛା ମ୍ୟାମ୍, ଲେଖା କେବେଠାରୁ ଆପଣ ଷ୍ଟାର୍ଟ କଲେ?
ମୁଁ ଲେଖା ସ୍କୁଲ କ୍ୟାରିୟରରୁ ଲେଖିଥିଲି, କିନ୍ତୁ ଲେଖାଟା ଏତେ ଆଗକୁ ଆସିନଥିଲା। କିଛି ଦିନ 82 ମସିହାର ଯେଉଁ ବାତ୍ୟା ହେଇଥିଲା, ବାତ୍ୟାରେ ସବୁ ଜିନିଷ ଲେଖା ମୋର ନଷ୍ଟ ହେଇଯାଇଥିଲା। ଗଛ ଘର ଯେତେବେଳେ ଭାଙ୍ଗି ଯାଇଥିଲା, ଆମର ସେତେବେଳେ ଚାଳ ଘର ଥିଲା, ମନ ବି ସେତେବେଳେ ଭାଙ୍ଗି ଯାଇଥିଲା, ଲେଖା ଛାଡ଼ି ଦେଇଥିଲି। ତାପରେ ଯେତେବେଳେ ପିଲାମାନଙ୍କ ପାଇଁ କିଛି ସ୍କୁଲ କଲେଜ ପାଇଁ ଦରକାର ହେଲା ଲେଖା, ସେମାନେ ଯେତେବେଳେ କହିଲେ ଆମର ଲେଖା ଦରକାର, ତାଙ୍କ ପାଇଁ ମଧ୍ୟ ଲେଖିଲି। ତାପରେ ଲେଖା ଚାଲିଛି ଆସ୍ତେ ଆସ୍ତେ।
ମ୍ୟାମ୍, ଆପଣଙ୍କର ଗୋଟେ ବହି ବାହାରିଛି, ତାପରେ କଣ କହିବେ?
ବହି ତ ବାହାର କରିବାର ଆଗରୁ ବହୁତ ଥିଲା, କିନ୍ତୁ ବହୁତ ଡେରି ହେଇଗଲା ବହି ବାହାର କରିବା। ଗୋଟିଏ ବହି ମାତ୍ର ଏବେ ପବ୍ଲିଶ ହେଇଛି ଏବେ 2022ରେ, ଗୀତି ସ୍ରୋତସ୍ୱିନୀ। ସେଥିରେ ଗୋଟେ ଯମୁନା ନଦୀର କି ଗଙ୍ଗା ନଦୀର ସ୍ରୋତ ଯେମିତି ବୋହିଯାଏ ଆଗକୁ, ସେମିତି ମୁଁ ଭାବେ ମୋ କବିତା ଗୁଡ଼ା ସେମିତି ଆଗେଇ ଆଗେଇ ଚାଲିଛି।
ଆଜ୍ଞା।
ତେଣୁ ସେଇଥିପାଇଁ ତାର ପ୍ରଥମ ବହିର ନାଁ ଦେଇଥିଲି ଗୀତି ସ୍ରୋତସ୍ୱିନୀ।
ମ୍ୟାମ୍, ଆପଣ ତ ଅନେକ ଆୱାର୍ଡ ବି ପାଇଛନ୍ତି, ଜାଗା ନାହିଁ, କିନ୍ତୁ ରାଇଟରଟି ସବୁବେଳେ ପାଇଁ ତାର ଲେଖା ହିଁ ସବୁବେଳେ ପାଇଁ ଜାରି ରଖିଥାଏ। ଆପଣଙ୍କ ଲେଖା କୋଉ ପ୍ରକାର ବେଶୀ ଆପଣଙ୍କ ଲେଖା ସମାଜକୁ ଲେଖନ୍ତି?
ମୁଁ ପ୍ରାୟ ସବୁ ପ୍ରକାର ଲେଖା, ମାନେ ଶିଶୁ ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ଶିକ୍ଷା ଥାଏ ମୋ କବିତା।
ଆଜ୍ଞା।
ଶେଷକୁ ନିହାତି ଗୋଟେ କିଛି ଶିକ୍ଷା ଥାଏ। ଆଉ କବିତା ତ କିଛି ଆମେ ଲେଖିବା ପାଇଁ ସ୍ୱାଧୀନ ପାଇଛୁ, କିଛି ଲେଖିପାରିବୁ, ଲେଖୁଛୁ, ତା ଦେହରେ କିଛି ବାର୍ତ୍ତା ନ ରହିଲେ ସେ ଲେଖାରେ କିଛି ମୂଲ୍ୟ ନଥାଏ।
ଆଚ୍ଛା।
କିନ୍ତୁ ବାର୍ତ୍ତା ତ କିଛି ରହିବା ଦରକାର। ସମାଜର କିଛି ଶୃଙ୍ଖଳିତ ଜୀବନ ଗଢ଼ି ହେବା ପାଇଁ ବାର୍ତ୍ତା ନିହାତି ଦରକାର ଲେଖା ମାଧ୍ୟମରେ।
ମ୍ୟାମ୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆପଣ ଦେଖୁଥିବେ ଆଜିର ନାରୀ ହଉ ବା ସେତେବେଳେ ଯୋଉ ମଦର ଟେରେସା ଥିଲେ, ସବୁ ପାଇଁ ମଦର ଟେରେସା, ଆପଣ ବି ଗୋଟେ ମାକୁ ମା କଥା କହିଲେ କେବେ ସରେନି, ବହୁତ କଥା ଆଲୋଚନା ହେଇଯାଏ, ମା କଥା କେବେ ଋଣ ସୁଝି ହୁଏନି। କିନ୍ତୁ ଆଜିର ସମୟ, ମୁଁ ବି ନିଜେ ଏବେ ମଝିରେ ଶୁଣିଥିଲି, ଏବେ ବହୁତ ସମୟ ଆସିଲାଣି ଆଉ ଯୌତୁକ ଦେଇପାରିବେନି, ନାରୀମାନଙ୍କୁ ମାରିଦେବେ। ମୁଁ ମଝିରେ ଏବେ ନିଜେ କାନରେ ଶୁଣିଥିଲି, ଗୋଟେ ମିଟିଂରେ ହେଇଥିଲା। କଣ ପାଇଁ ମ୍ୟାମ୍ ଏମିତି ଭାବୁଛନ୍ତି ଲୋକଙ୍କ ଚିନ୍ତାଧାରା?
ଲୋକଙ୍କ ଚିନ୍ତାଧାରା ତ ବଦଳେଇ ହବ ନାହିଁ। ଆଉ କେବଳ ଏଇ ଝିଅ ଜନ୍ମ କରିବା ପାଇଁ ଲୋକ ଡରୁଛନ୍ତି, କ'ଣ ନା ଆଜିର ସମାଜରେ ଯୋଉ ଭଳିଆ ବି ଛୋଟ ଛୋଟ ଛୁଆଙ୍କୁ ରେପ୍ କରାଯାଉଛି। ଆଉ ଗୋଟେ ଜିନିଷରେ ଯୌତୁକ ନ ଦେଇ ପାରିଲେ ତାଙ୍କର ଶାଶୁଘରେ ଯୋଉ ଭଳିଆ ହଇରାଣ ବି କରୁଛନ୍ତି, ମାରି ବି ଦଉଛନ୍ତି ଝିଅମାନଙ୍କୁ। ସେଥିପାଇଁ ଝିଅ ଜନ୍ମ କରିବା, ଝିଅ ନଥିଲେ ବି ସୃଷ୍ଟି ହବ ଆସିବ କୋଉଠୁ?
କିନ୍ତୁ ମ୍ୟାମ୍, ମୁଁ ଏବେ ତ ଟେକ୍ନିକାଲ ବହୁତ ଆଗେଇଲାଣି, ଝିଅମାନେ ବି ନିଜେ ଇନକମ୍ କରିପାରୁଛନ୍ତି। ଆପଣ ଦେଖୁଥିବେ ବହୁତ କିଛି ସରକାର ବି ହଉ, ବହୁତ କିଛି ହେଇଗଲା, ଡେଭଲପମେଣ୍ଟ ହେଇଗଲା, ସେ ନିଜ ଗୋଡ଼ରେ ବି ନିଜେ ଠିଆ ହେଇପାରୁଛନ୍ତି। ତାହେଲେ କାହିଁକି?
ହେଲା ପରେ ବି ଗୋଟେ ଜିନିଷ, ଆମ ସମାଜରେ ଯେତେ ନାରୀକି ଉପରକୁ ନେଲେ ବି ଡୋମିନେଟେଡ୍ ଆମର ପୁରୁଷ ସଂସ୍କୃତି ସମାଜରେ ସେମାନେ ବି ଯେତେ ଉଠିଲେ ବି ଉଠି ବି ପାରୁନାହାନ୍ତି। ସବୁଥିରେ ତାକୁ ଅଟକେଇ ଦିଅନ୍ତି। ଯେମିତି ଗୋଟେ ଗଛ ଉଠିଲେ ତାକୁ ଅଗ ଟୁକି ଦିଅନ୍ତି, ସେଇଭଳିଆ ହେ ତୁ କିଛି କରିପାରିବୁନି, ବସ। କିନ୍ତୁ ଗୋଟେ ପାଇଲଟ ବି ହେଇପାରିଲେଣି। ଆଜି ମୁଁ ଦିନେ ଯାଉଥିଲି ରାସ୍ତାରେ, ଦିନେ ଗାଡ଼ି ତେଲ ପକେଇବାକୁ ଗଲା ବେଳକୁ ପେଟ୍ରୋଲ ପମ୍ପରେ ମଧ୍ୟ ଝିଅମାନେ କାମ କରୁଛନ୍ତି।
ଆଜ୍ଞା।
ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା, ଯାହା ହଉ ସେମାନେ ଇଣ୍ଡିପେଣ୍ଡେନ୍ସ ହେଇଗଲେଣି, ନିଜର ନିଜ ରୋଜଗାରକ୍ଷମ ବି ହେଇପାରୁଛନ୍ତି। କିନ୍ତୁ ଏତିକି ସମାଜ ତାଙ୍କୁ ସେତିକିଟା ସୁବିଧା ଦେଉନାହିଁ।
ଲୋକମାନଙ୍କର ସମାଜର ନଥିବାକୁ ତେଣୁ ମାନସିକତା ଲୋକଙ୍କର ସେଇଆ ଆସୁଛି। ତାଙ୍କୁ ହଇରାଣ, ତାଙ୍କର ପରିବର୍ତ୍ତନ କରିବା ପାଇଁ କେବଳ ସରକାରଙ୍କ ହାତରେ ଯାହା ଅଛି, ତେଣୁ ଆମମାନଙ୍କ ହାତରେ କିଛି ନାହିଁ।
ଆଜ୍ଞା, ବହୁତ ଭଲ କଥା ମ୍ୟାମ୍। ମ୍ୟାମ୍, ଆଗକୁ ଆପଣଙ୍କର କଣ ବହି ବାହାରୁଛି କିଛି?
ଆଗକୁ ବାହାରିବାର ଅଛି, ଗୋଟେ ଗପ ବହି ବାହାରିବ ଏବଂ ଆଉ ଗୋଟେ ମଧ୍ୟ ସେଭଳିଆ ଝରଣାର ଗତି ବୋଲି ଭାବିଛି ଦେବି ବୋଲି ଗୀତି ସ୍ରୋତସ୍ୱିନୀ ପରେ ବନ ଝରଣାର ଗୀତି ବୋଲି ଆସିବ ବୋଲି ଭାବିଛି।
ମ୍ୟାମ୍, ଆଉ ଗୋଟେ କୋଶ୍ଚିନ୍, ଆପଣ ଦେଖୁଥିବେ, ଆପଣ ଦର୍ଶକ ବନ୍ଧୁ, ମୋର କୋଶ୍ଚିନ୍ ଗୋଟେ ରହିବ। ସମସ୍ତେ ଭାବୁଥିବେ ଶ୍ରୀମତୀ ପୁଷ୍ପଲତା ମିଶ୍ର ଏତେ ବାଟ ଆଗକୁ ଗଲେଣି, କେବେ ସେ ତାଙ୍କ ଛୁଆଟି ବେଳୁ ବାପା ମାଙ୍କ ଠାରୁ ଗାଳି ଗୁଲଜ କି ମାଡ଼ ଖାଇଛନ୍ତି?
ଏମିତିକି ମାଡ଼ ବି ଜୋର ଖାଇଛୁ, ଗାଳି ତ ଛାଡ଼। ଏବେ ତ ଝିଅମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ କିଛି ନାହିଁ, ମାନୁନାହାନ୍ତି, କୁଆଡ଼େ ବୁଲୁଛନ୍ତି। ମୋ ଲାଇଫରେ ମୁଁ ଯଦି କଲେଜରୁ ଲାଷ୍ଟ ପିରିୟଡ଼ କେତେବେଳେ ସରିବ ମୋ ମା ଜାଣିଥାଏ, ବୋଉ ଜାଣିଥାଏ, ଏବଂ ଏତିକି ସମୟ ମୋତେ ଚାଲିକିରି ଆସିଲେ ଏତିକି ସମୟ ଭିତରେ ଘରେ ପହଞ୍ଚିବି, କାହିଁ ପହଞ୍ଚିବି। କିନ୍ତୁ ସେତେବେଳେ ସମୟଟା ମୁଁ ଭାବୁଛି ବହୁତ ଭଲ ଥିଲା। କିନ୍ତୁ ଏବେକା ସମୟ ତ ଡିଜିଟାଲ ସମୟ, ଡିଜିଟାଲ ସମୟକୁ ନେଇ ତ ଲୋକ ଆଗେଇଛନ୍ତି।
ଆଚ୍ଛା। ଆଜ୍ଞା, ଆପଣଙ୍କର ଯୋଉ ଦେଖୁଥିବେ କବି ସାଙ୍ଗସାଥି ବା ପରିବାର ଆପଣଙ୍କର ଗୋଟେ, ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ ତ ବହୁତ ଅଚିହ୍ନା ଲୋକ ଯେଉଁମାନେ ଥିଲେ ଚିହ୍ନା ପରିଚୟ ହେଇପାରିଲେ, ଯେଉଁମାନଙ୍କୁ ମଧ୍ୟ ଆଗରୁ ଚିହ୍ନିଥିଲି ବହୁତ ଦିନ ହେଲା ଦେଖା ସାକ୍ଷାତ ନଥିଲା, ଏ ଆସର ମାନଙ୍କରେ ଦେଖା ହେଇ ଚିହ୍ନା ହେଇପାରୁଛି ସେଇ ଲୋକ ମୋତେ ବି ବହୁତ ଲୋକ ବି ଚିହ୍ନି ପାରନ୍ତିନି, ଚିହ୍ନା ଦେଲେ ଏବଂ ଆରେ ତୁ ସେଇ କି, ଚିହ୍ନା ପରିଚୟ ହେଇପାରେ, ଭଲ ଲାଗେ। ସମୟଟା ମଧ୍ୟ ବିତିଯାଏ, ମନ ଭିତରେ ଅଲଗା ଚିନ୍ତାଧାରା କିଛି ବି ଆସେନି, ଭାବାନ୍ତର କିଛି ଆସେନି।
ଆଜ୍ଞା। ମ୍ୟାମ୍, ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣଙ୍କ ଏତେ ବଡ଼ ରାଇଟର, ଆପଣ ଆଗକୁ ଚାଲୁଛନ୍ତି, ଆପଣ ଦେଖୁଥିବେ ଆମର ଏବେ ଏକ୍ଜାମ୍ପଲ ହଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏ ମାନ୍ୟବର ରାଷ୍ଟ୍ରପତି ଯିଏ ଅଛନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ ଲୋକ ଥାନ୍ତି, ଯେତେବେଳେ ସେମାନେ ଟିକେ ଆଗକୁ ଉପରକୁ ପଳାନ୍ତି, ସେମାନେ କଣ ପାଇଁ ମ୍ୟାମ୍ ଗର୍ବ ଦେଖେଇଥାନ୍ତି, କଣ ପାଇଁ ମାନେ ସେଇଟା କହିବେ?
ବହୁତ ଦେଖାନ୍ତି, ରାବଣର ଗର୍ବ ତ ରହିନି ନା, ଗୋଟେ ସ୍ୱର୍ଣ୍ଣମୟ ଲଙ୍କା ବି ଧ୍ୱଂସ ହେଇଛି ଏ ଗର୍ବ ପାଇଁ।
ଆଜ୍ଞା।
ଗର୍ବ କରିଲେ ହିଁ ସେ ତା ଫଳ ପାଇବେ। କିଛି ଗର୍ବ
ଜଣେ ଏତେ ବଡ ରାଷ୍ଟ୍ରପତି ହେଇ ସେ ଚାଲି ଚାଲି ଆସିଲେ ପୁରୀ ଯାଆନ୍ତି, କେମିତି ଲାଗେ?
ସିଏ ତ ତାଙ୍କ ଉଦାହରଣ ତ ନବା ପାଇଁ ଆମେ ଇଚ୍ଛୁକ, ତାଙ୍କର କାଣିଚାଏ ଅନୁସାରେ ବୋଧେ ଆମେ ହେଇପାରିବୁନି। ତାଙ୍କ ଭଳି ସହିଷ୍ଣୁତା ମୁଁ ତାଙ୍କୁ ମଧ୍ୟ ଦେଖିଛି। ସେ ଏକ ନମ୍ବର ଯେତେବେଳେ କ୍ୱାର୍ଟର ପାଇଥିଲେ ଏଠି ଭୁବନେଶ୍ୱରରେ ଥିଲେ, ମୁଁ ତାଙ୍କ ପାଖକୁ ଯାଇନି, ଦୂରରୁ ଦେଖିଛି, ଜାଣିଛି। ଆଉ ଯୋଉ ଭଳିଆ ନମ୍ର, ଯୋଉ ଭଳିଆ ବ୍ୟବହାର, ତାଙ୍କର ଶାଳୀନତା, ବୋଧେ ଆଜିକାଲି ଭୁବନେଶ୍ୱର ଲୋକ ଥାଇକି ସେତିକିଟା ନାହିଁ।
ଆଜ୍ଞା।
କିନ୍ତୁ ବହୁତ ମାନେ ଯୋଉ ମାନେ କହିବି ତାଙ୍କ ବିଷୟରେ କହିବା ପାଇଁ ମଧ୍ୟ ମୋ ପାଖରେ ଭାଷା ନାହିଁ। ଲୋକ ଯାହାକୁ ଲୋକ ମାନେ ଭଗବାନ ତାଙ୍କୁ ସେତିକିଟା ଆଶୀର୍ବାଦ ଦେଇଛନ୍ତି, ସେ ଜାଗାରେ ଏତେ ତଳୁ ଉପରୁ ସେ ଉପରକୁ ଉଠି ପାରିଛନ୍ତି। ସେ ତାଙ୍କର ନିଜର ମାନବିକତା, ତାଙ୍କର ଗୁଣର ସେଇଭଳି ଗୁଣିଗାନ୍ୟ ଲୋକ ବୋଲି ସେ ଏପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ ସେତିକିଟା ଗର୍ବ ତ ଯାଇପାରିନଥାନ୍ତେ।
ଆଚ୍ଛା।
ବହୁତ ଯାହା ତାଙ୍କ ପାଇଁ କହିବା ପାଇଁ ମୋ ପାଖରେ ମଧ୍ୟ କିଛି ନାହିଁ। ତାଙ୍କୁ ବି ବହୁତ ଆଗରୁ ତ ଦେଖିନଥିଲି, ମାନେ ଏଇଠି ଏକ ନମ୍ବର ମୁଁ କ୍ୱାର୍ଟର ପାଇଥିଲି ଏବଂ ସେ ବି କ୍ୱାର୍ଟରରେ ଥିଲେ, ବଡ଼ ଆଉ ଟିକେ ବଡ଼ କ୍ୱାର୍ଟରରେ ଥିଲେ। କ୍ୱାର୍ଟର ଥିଲାବେଳେ ମଧ୍ୟ ମୁଁ ଜାଣିଛି ଏଇଟା ଦ୍ରୌପଦୀ ମୁର୍ମୁଙ୍କର କ୍ୱାର୍ଟର। ତାଙ୍କ ପାଖରୁ ଦୂରରୁ ଦେଖିଛି, ତାଙ୍କ ସହିତ କେତେଟା ସଭା ସମିତିରେ ମଧ୍ୟ ଦେଖା ହେଇଛି ଦୂରରୁ। କିନ୍ତୁ ତାଙ୍କର କଥା ଭାଷଣ, ତାଙ୍କର ଯେତିକି ସ୍ନେହ, କାହାକୁ ନ ଚିହ୍ନିଥିଲେ ବି ସେ ଚିହ୍ନନ୍ତି ବୋଲି ପରିଚିତ ଦିଅନ୍ତି।
ଆଜ୍ଞା।
ବହୁତ ଭଲ, ତାଙ୍କ ଭାଷା ନାହିଁ ମୋ ପାଖରେ ତାଙ୍କ ପ୍ରଶଂସା କହିଲା ଭଳିଆ।
ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଚ୍ଛା ମ୍ୟାମ୍, ଆମେ ତ କଥା ହେଲୁ, ତା ଭିତରେ ଗୋଟେ ଲେଖା ବି ଆପଣଙ୍କର ପଢିକି ଶୁଣନ୍ତୁ।
ମୋର କବିତା ଥିଲା, ଏଇଟା ସମାଜକୁ ମଧ୍ୟ ଅଛି ବାର୍ତ୍ତା, ପ୍ରହସନ।
ଆଜ୍ଞା।
ସବୁ କାମରେ ମଧ୍ୟ ଆଜି ପ୍ରହସନ ଚାଲିଛି। ଆମର କବିମାନଙ୍କ ଭିତରେ ହଉ, ଗୋଟେ ସମାଜ ସେବା ଉପରେ ହଉ, କିମ୍ବା ଗୋଟେ ସିନେମା ଉପରେ ହଉ, କି ଦେଶ ଚଳେଇବା ଉପରେ ହଉ, ସବୁଥିରେ ଗୋଟେ ପ୍ରହସନ ଚାଲିଛି।
ଆଜ୍ଞା।
ସେଇ ପ୍ରହସନକୁ ନେଇ ମୋର ଗୋଟେ କବିତା, ମୋତେ ଲାଗେ ଏଇଟା ବୋଧେ ମୋତେ ଭଲ ଲାଗେ।
ଆଜ୍ଞା।
କବିତାର ଶୀର୍ଷକ ପ୍ରହସନ। ଆଜି ସମାଜରେ ସବୁ ପ୍ରହସନ ଲାଗଇ ପ୍ରହେଳି ସମ, ପ୍ରହସନ କରି ସଂସାର ଚଳାନ୍ତି ପାଲଟି ଯାଆନ୍ତି ଯମ। ପ୍ରହସନ କରି କଂସର ବିନାଶ କହୁଛି ପୁରାଣ ଶାସ୍ତ୍ର, ପ୍ରହସନ କରି ସୂର୍ପଣଖା ଦିନେ ଲଙ୍କା ଗଡ଼ କଲା ଧ୍ୱଂସ। ପ୍ରହସନ କରି ଲୌହ ମୁସଳକୁ ଶାମ୍ବ କରିଥିଲେ ଜନ୍ମ, ସେ ଲୌହ ମୁସଳେ ଯଦୁବଂଶ ନାଶ ହୋଇଲା ମୁଖ୍ୟ କାରଣ। ପ୍ରହସନ ବଳେ କୈକେୟୀ ମାତା ଅଯୋଧ୍ୟା କରିଲା ରକ୍ଷା, ନିନ୍ଦା ଅପମାନେ ଜର୍ଜରିତ ହେଲା ମନରେ ନଥିଲା କ୍ଷୁଧା। ରାମ ବନବାସ ଥିଲା ପ୍ରହସନ ରାବଣ ନିପାତ ପାଇଁ, ମାତା ସୀତା କାନ୍ଦେ ଅଶୋକ ବନରେ ମାତୃତ୍ୱ ପାଇଲା ସେହି।
କେତେ ପ୍ରହସନ ଆଜି ଚାଲିଅଛି, ରାଜଦାଣ୍ଡେ କାନ୍ଦେ ନାରୀ। ଶଙ୍ଖା ସିନ୍ଦୁରର ଅଧିକାର ମାଗେ, ଲୋତକ ପଡୁଛି ଝରି। ପ୍ରହସନ କରି ଘରର କାମିନୀ ବାର ଦ୍ୱାରେ ବୁଲୁଥାଇ। ପୁରୁଷ ଯନ୍ତ୍ରଣା ସହି ସହି ରହେ, ତା ମନ ବୁଝନ୍ତି ନାହିଁ। ପ୍ରହସନ କିବା କୌତୁକ ହେଉ, ଦିଅଇଁ ମନରେ ବ୍ୟଥା। ବହୁରୂପୀ କେତେ ଅଛନ୍ତି ସଂସାରେ, ମୁଣ୍ଡ ହେଉଅଛି ବଥା। କପୋଳ କଳ୍ପିତ କାହାଣୀ ଆଣଇ ଆମରି ସମ୍ବାଦପତ୍ର। ପ୍ରହସନ କଥା ଦିଅଇ ମିଡିଆ, କରୁଥାଏ ସେ ଭ୍ରମିତ। ମିଛର ଆସରା ନିଅଇ ବଥରା, କହେ ଜାମୁକୋଳି ଗପ। ପ୍ରହସନ ଗପ ଶୁଣି ଶୁଣି ଲୋକେ, ଆଇନ ନାହିଁ ମାପ। ପ୍ରହସନ ସବୁ ଆଇନ ନିୟମ କିଏ ବା ମାନୁଛି ଏଠି? ଦିନରେ ମଳୟ ରାତିରେ ମାଳତୀ, କେହି ନ ବୁଝନ୍ତି କିଛି। ଆଇନ କାନୁନ ଚୁଲିକି ଗଲାଣି, ଫସଲ ଖାଉଛି ବାଡ଼। ସୁରକ୍ଷା କର୍ମୀ ବନ୍ଧୁକ ଚଳାଏ, ପ୍ରଶାସନ ଜଗେ ଗଡ଼।
ଅତି ସୁନ୍ଦର କବିତା ମ୍ୟାମଙ୍କର ଥିଲା, ଯାହା ହଉ। ଆଚ୍ଛା ମ୍ୟାମ୍, ଗୋଟେ ବହିରୁ ଆପଣ ପଢିକି ଶୁଣନ୍ତୁ।
ମୁଁ ମୋ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କବିତା ଲେଖିଛି। ମୋର ବଡ଼ ପୁଅ ପାଇଁ ଲେଖିଛି, ଝିଅ ପାଇଁ ଲେଖିଛି, ସାନ ପୁଅ ପାଇଁ ଲେଖିଛି ଏବଂ ମୋ ନାତି ନାତୁଣୀ ପାଇଁ ଲେଖିଛି।
ଆଜ୍ଞା।
କିନ୍ତୁ ସାନ ପୁଅ ପାଇଁ ଗୋଟେ କବିତା ଏବେ ଲେଖିଥିଲି ତା ଜନ୍ମଦିନରେ। ଆଉ କବିତାର ଶୀର୍ଷକ ଥିଲା ମୋ ଟିକି ଫୁଲ। ରୂପା ବଗିଚାର ତୁମ ଟିକି ଫୁଲ, ଶରଧା ମୋର ଥାଉ। ବଗିଚା ସୁନ୍ଦର ଦିଶୁଥାଉ ମୋର, ଯୁଗେ ଯୁଗେ ମନେ ରହୁ। ସବୁ ଜନମରେ ପାଉଥିବି ତୋତେ, ମୋହର ତ ଟିକି ପୁଅ। ସରଗର ଚାନ୍ଦ ଦେଖଉଥିବି ମୁଁ, ଖୋଉଥିବି ଭାତ ଘିଅ। ମୋ କୋଳ ମଣ୍ଡନ ମୋ ଦୁଇ ନନ୍ଦନ, ସତେ କି ରାମ ଲକ୍ଷ୍ମଣ। ଡାକେ ଜଗନ୍ନାଥ ସୁଦୟା କରୁଥା, ମୋହରି ନନ୍ଦ ନନ୍ଦନ। ମନ ରାଇଜର ମୋ ରାଜକୁମର, ମନ ପକ୍ଷୀ ଘୁରି ବୁଲେ। ଯେତେ ଦୂରେ ଥିଲେ ଲାଗେ ମତେ ପାଖ, ମନରେ ମୁଁ ଖୋଜି ଚାଲେ। ଆଜିର ଜନମ ଦିନରେ ମୋ ଧନ କରୁଅଛି ଆଶୀର୍ବାଦ। ସୁଖର ସମୃଦ୍ଧି ହେଉ ତୋ ଜୀବନେ, ନ ରହୁ କିଛି ବିବାଦ। ମନେ ପଡ଼େ ମୋର ତୋର ପିଲାଦିନ, କଳ୍ପନାର କେତେ ଖେଳ। ସଢ଼େଇରେ ରାନ୍ଧୁ ବାଲି ମାଟି ପତ୍ର, ଭାତ ଡାଲି ମାଛ ଝୋଳ। ଛଳ ଛଳ କେତେ ରଙ୍ଗରେ ତୋ ଖେଳ, ମନକୁ ନିଏ ମୋହରି। ତୋ ଚନ୍ଦ୍ରବଦନ ଲୋହିତ ଛବିକୁ ବକ୍ଷରେ ଥାଏ ମୁଁ ଧରି। ମାନଙ୍କ ହାତରେ ବି ଅଛି, ସେମାନେ କବିମାନଙ୍କ ହାତରେ ଅଛି।
ଆଜ୍ଞା।
କିଛି ଲେଖା ମାଧ୍ୟମରେ ଆହୁରି ଲେଖା ଚାଲୁ ଏବଂ ସମାଜକୁ କିଛି ବାର୍ତ୍ତା ଭଲକରି ଆସୁ ଏବଂ ଆଉ ପାଠକ ସୃଷ୍ଟି ହୁଅନ୍ତୁ, ପାଠକ କିଛି ପଢ଼ନ୍ତୁ। ଖାଲି ଯେ କବିତା ଆସରରେ ଖାଲି ଯେଉଁମାନେ କବିତା ପଢ଼ିବେ ସେଇମାନେ ହିଁ ଯିବେ ସେ ନୁହେଁ, ଆହୁରି ଆଡ଼ଭର୍ଟାଇଜ ଦିଆଯାଉ, ଯେ ଘୋଷଣା କରାଯାଉ, କିଛି ଆସନ୍ତୁ, ଏଠି ଆସନ୍ତୁ, ବାହାର ଲୋକ ଆସନ୍ତୁ, କବିତା ଶୁଣନ୍ତୁ।
ଆଜ୍ଞା।
ଶୁଣିବା ପଢ଼ିବା ଏଇଟା ଆଗେଇଲେ ନିହାତି ଦୁନିଆ ଆଗେଇବ।
ଆଜ୍ଞା।
ମୁଁ ଗୋଟେ କବିତା ବି ଗପ ଗୋଟେ ପଢ଼ିଥିଲି, ସବୁ ଝିଅ ବୋହୂ ହବା ବୋଧେ ନୁହେଁ, ହେଇପାରନ୍ତିନି, ସବୁ ଝିଅ ବୋହୂ ହେଇପାରିବେନି। ସେ ଗପଟା ବୋଧେ ରାଇଟର ବୋଧେ କଟକର, ତାଙ୍କ ନାଁଟା ବି ମୋର ଅଛି ଲେଖା, ତାଙ୍କ ଫୋନ୍ ନମ୍ବର ବି ରଖିଛି। ସେ ଲେଖାଟା ମଧ୍ୟ ମୁଁ ଲେଖିକି ରଖିଥିଲି, ମୋତେ ଭଲ ଲାଗେ ଯେଉଁ ଗପ ବି ଲେଖିବା ମୋତେ ଭଲ, ମୁଁ ପଢ଼ିଲା ପରେ ମୋତେ ସେ ଗପଟା ଭଲ ଲାଗେ। ସେ ଗପଟାକୁ ମୁଁ ମଧ୍ୟ ଡାଏରୀରେ ଲେଖିକି ରଖେ ଏବଂ ତାଙ୍କ ଫୋନ୍ ନମ୍ବର ରଖେ। ତାଙ୍କୁ ଏବେ ବି ଦିନେ ଫୋନ୍ କରିଥିଲି, 10, 15, 20 ବର୍ଷ, 20 ବର୍ଷର ଲେଖା ସେଟା। ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇଥିଲେ। କି ଧଳ ସମ୍ ଧଳ କଟକର ଗୋଟେ ଲେକ୍ଚରର ଅଛନ୍ତି, ଆଉ ସେ ବି ମୋତେ କହିଥିଲେ ଯାହା ହଉ ମୁଁ ଏମିତି କୌଣସି ଶୁଣିନଥିଲି କି ଯେମିତି ମୋ ଗପଟାକୁ। ମୁଁ କହିଲି ସତ କଥା, ସବୁ ଝିଅମାନେ ବି ବୋହୂ ହେଇପାରେ, ଆମେ ଯୋଉ ଦୋଷ ଦେବା ଖାଲି ଯେ ପରିବାର ଶାଶୁଟେ ମା ହେଇଗଲେ ବୋହୂଟେ ବୋହୂ ହେଇ ଝିଅ ହେଇଯିବ, ସେଟା ନୁହେଁ। ଗୋଟେ ଝିଅ ଯଦି ସେ ମାନେ ବୋହୂଟେ ଝିଅ ହେଇପାରିପାରୁଛି, ସବୁ ଶାଶୁ ବି ମା ହେଇପାରିବେନି, ତାର ଗୋଟେ ବାଟ ଅଛି।
ଆଜ୍ଞା
ଗୋଟେ ମା ଶାଶୁ ଭିତରେ ଝିଅ ଭିତରେ ତଫାତ୍ ପ୍ରଭେଦ ବହୁତ ଅଛି, କିନ୍ତୁ ଆମେ ତ ମା ବନିବାକୁ ପଡ଼ିବ, ଆମେ ଶାଶୁ ନୁହଁ।
ଆଜ୍ଞା
ମୁଁ ବି କହେ ମୁଁ ଶାଶୁ ନୁହେଁ, ମୁଁ ମା। ତେଣୁ ପରିବାର ସେଇଭଳିଆ ଶୃଙ୍ଖଳିତ ହଉ ବହୁତ, ମାନେ ଯେମିତି ଶିବ ମାନେ ସୃଷ୍ଟି ଇଏ ସଂହାର ଇଏ ବିଷ ପିଇକିରି ନିଜେ ନୀଳକଣ୍ଠ ସାଜିଥିଲେ। ଆଜି ମୋର ଗୋଟେ ମା ମାନଙ୍କୁ, ଆଜିର ଝିଅମାନଙ୍କୁ, ଆଜି ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଭାଷଣ, ସବୁ ବିଷ ପିଇକିରି ନୀଳକଣ୍ଠ ସାଜ, ପେଟ ଭିତରେ ସବୁ ଜିନିଷ ରହୁ, ନୀଳକଣ୍ଠ ସାଜ, ଦୁନିଆ ଆପେ ସଜାଡ଼ି ହେଇଯିବ।
ଆଜ୍ଞା ଆଜ୍ଞା। ବହୁତ ଭଲ କଥା। ଆମ ସହିତ ଥିଲେ ଶ୍ରୀମତୀ ପୁଷ୍ପଲତା ମିଶ୍ର, ଆପଣମାନେ ଜାଣିଥିବେ। କଥା ହେଲୁ ଆଉ କିଛି ତାଙ୍କ ବିଷୟରେ ଜାଣିଲୁ, ବହୁତ ଶିଖିବା କଥା ହେଲେ। ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ନ୍ୟୁଜ୍ ଲକ୍ଷ୍ମୀ 7ରେ ସବୁ ରାଇଟର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ସବୁ ଆପଣଙ୍କୁ ଆଣି ଦେଖାଉଛୁ। ଅବଶ୍ୟ କିଛି ଶିକ୍ଷା ଜିନିଷ ହିଁ ସବୁବେଳେ ପାଇଁ ମିଳିଥାଏ, କାରଣ ଆମେ ଦେଖିବା ସାହିତ୍ୟ ଯଦି ହଜିଯାଉଛି ତ ଲେଖା ମାଧ୍ୟମରେ ହିଁ ଆମେ ଜାଣିପାରିବା। କାରଣ ଆମେ ଯଦି ପଳେଇବା ତ ସମୟ ତ ମଣିଷ ଆଜିର ମଣିଷ କାଲି ହିଁ ନଥିବେ, ଦେନ୍ କିନ୍ତୁ ଲେଖା ଏମିତି ସବୁବେଳେ ପାଇଁ ରହିଥିବ। ଆପଣମାନଙ୍କୁ ଭଲ ପାଇବା ଥାଉ। ଆଉ ଏମିତି ମ୍ୟାମ୍ ଯଦି କିଛି ଭୁଲ ଥିବ ଦେନ୍ ସରି, ତ କୋଶ୍ଚିନ୍ ମୁଁ ପଚାରିଛି ଅବଶ୍ୟ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଟପିକ୍ ଦେଖା ବି ରହୁଛି। ନମସ୍କାର। ଦେନ୍ ଆଉ ଗୋଟେ କଥା, ଗଲାବେଳକୁ ଦେନ୍ ଚ୍ୟାନେଲକୁ କେବେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି, ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା।